ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କହିଦେଉ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛି ତ।
ଆମ ଚ୍ୟାନେଲକୁ
ଆମେ
କ'ଣ କରନ୍ତୁ?
ଲାଇକ୍।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାବା, ଫ୍ୟାନରେ ଲାଗିନି, କରେଣ୍ଟ ଫରେଣ୍ଟ ମାରିବ। କେମିତି ହଉଛନ୍ତି ଏଠି, ଉତ୍ପାତ କରୁଛନ୍ତି। ଆସ ଆସ, ଯିବା। ମାମା ଆସିଲେ ଆସିଲେ, ହେଇଠି ଆସ। ଭାଉଜ ଆମର ଏଇଠି ରୋଷେଇ କରୁଛନ୍ତି ଉପମା।
ଦେଖୁନ, ଭୃଷଙ୍ଗ ପତ୍ର ଆଣିକି ଗଛ ଲଗେଇଲାଣି ମୁଣ୍ଡରେ। ଏ ଡାହି ଛିଣ୍ଡେଇ ଦେ ମା।
ନେ, ପାଖୁଡ଼ା କରିଛି।
ପାଖୁଡ଼ା ଛିଣ୍ଡେଇ ଦେ, ବଡ଼ ଜାଗା କରିବ।
ଏଇଟା କ'ଣ ଢାଳି ହେଇଛି ନା କ'ଣ ଅଠା?
ପୋଛୁଥିଲି, ସେ ସୁଜିଟା ଫୁଲଥିଲା ତ, ଗୋଟେ ଗୋଟେ ପଡ଼ିଛି ରୁଆ ରୁଆ।
ଭାଉଜ ଉପମା କରୁଛନ୍ତି। ଉପମା ଖାଇଦେବା ଆଉ ଚା ପିଇଦେବା। କୁଆଡ଼େ ଗଲା ଗୁଗୁ? କୁଆଡ଼େ ଗଲା? ହେଇ, ତୁ ଅନବରତ ଖାଲି ପାଣିରେ ଘାଣ୍ଟି ହ, ହେଲା? ଚାଲି ଯାଉଛି, ଏଇଠି ପାଣିରେ ଘାଣ୍ଟି ହଉଛି। ଆସେ ଆସେ, ଛାଡ଼େ, ଯାଉନି। ଆଜି ପାଗଟା ପୁରା ବହୁତ ବଢ଼ିଆ ପାଗ ହେଇଛି, ରଜ ପାଗ ପୁରା। ହଁ, ଏଇଠି ବାଲକୁନିରେ ପୁଅ ପଳେଇ ଆସିଲା ତ। ଏଇ ପାଖରେ ଚାଲ, ଭିତରକୁ ଚାଲ। ଚାଲ। ଗୁନୁ, ପାଟିରେ କାମୁଡ଼ନି। ଚାଲିଲୁ ଖାଇବା ପାଇଁ। ଉପମା, ଇଟଲି, କାକରା ଆଉ ତରକାରୀ। ଏପଟେ ଭାଇଙ୍କର ବି ସେଇଆ। ଖାଇବାକୁ ଦିଆହବନି। ହଉ, ବସ ବସ ବସ, ଏଇଠି ବସ ବସ ବସ, ଏଇଠି ବସ। ଆରେ, ସିଏ ତାର ପଛରେ ଖାଇବ, ତୁ ଏତେ ବ୍ୟସ୍ତ ହନି। ସମସ୍ତେ ତାଙ୍କ ଟାଇମ୍ ହେଲେ ଖାଇବେ। ସକାଳେ ସକାଳେ ଡାଇଜେସନ୍ ହେଇନଥିବ। ମୁଁ ଏକୁଟିଆ ଯାଉଛି। ଉଠୁ ଉଠୁ। ମୋ ପୁଅ ପଇଲା, ଭଲ ଲାଗିଲା। ଧୀରେ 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 ଧୀରେ। ଏମିତି ଧୀରେ ଧୀରେ ହେଲେ ହାତ ହଉନି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20, ପୁରା 20।
क्या है?
20, 20, ପୁରା ଡିଟୋ।
ମୁଁ ଆଉ ଡେଇଁ ପାରିଥାନ୍ତି। ଏଇ ଜଗୁ କବାଟ ବାଡ଼େଇଲା ବୋଲି ଖୋଲିଲି, ନହେଲେ ମୁଁ ଆଉ ଡେଇଥାନ୍ତି। ତୁ ଖେଳ। ଏ ଏ, ରୁକୋ ରୁକୋ। ସେ ମୋଟି କେତେ ଥର ଡେଉଁଛି ଦେଖି। ଆଲୋ, ମୁହଁ ମାଡ଼ି ହେଇ ପଡ଼ିଯିବୁ। ପୃଥିବୀ ଭାଙ୍ଗିଗଲା। ର ଥ୍ରୀ। ହାରିଗଲା ଲୋ। ପାଞ୍ଚ ଥର ମୋଟି ବି ଖେଳି ପାରୁନି। ନା, ଇଏ ବିଶ୍ରୀ ପାଟିଆ ରତା, ଇଏ ରତା ମାଛ, ଏ ରତା। ତୋର ବି ଭୁଲ ହେଇଗଲେ, ତୋର ଭୁଲ ହେଇଗଲେ। ଏଇ, ତାକୁ ଦେ, ତାକୁ ଦେ, ସେ ଡେଇଁବ, ତାକୁ ଦେ, ଛାଡ଼। ଏଇ।
ହାଏ।
ଏଇ ନାଇଁ, ଯୋଉ ଗୁଗୁକୁ ଦେ, ଗୁଗୁ ଡେଇଁବ।
ଗୁଗୁ ଦେଖିକି।
ଆରେ ରେ ରେ ରେ, ଲେପଟୁ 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 ରେ। ଆରେ ରେ ରେ, ଆ ଭିତରେ ମୁଁ ଏମାନଙ୍କୁ କି ହୋ ହା କରୁଛନ୍ତି, ପୁରା ଉତ୍ପାତ। ଦେଖୁନ କଣ ହଉଛନ୍ତି। ଏଇ ଗୁଗୁ, ଗୁଗୁ, କମିଂ। ଏପଟେ ଏପଟେ ଏପଟେ। ବାଡ଼େଇ ହେଇଯିବ, ବାଡ଼େଇ ହେଇଯିବ ତମେ। ଇଏ କଣ ହଉଛି? ଖାଇବା ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଦହି ବାଇଗଣ, ଏଇଟା ହେଉଛି ମୋର ଆଚାର। ରିଷିର ସେଠି ଭାତ, ଡାଲି, ତାର ତରକାରୀ ଆଉ ମିକ୍ସଚର। ସେ ଡୋର୍ କାହିଁ ଖୋଲିଲୁ? ବନ୍ଦ କର। ଚାଲିଲୁ ଖାଇବା ପାଇଁ। ଖାଇଦେଲେ ଏମାନଙ୍କୁ ସବୁ ଶୁଆଇବୁ। ଏଇ ଜଗୁ, ତା ସହିତ ଲାଗିନି ହେଲା।
ଉଠିଲେ ଗାଁକୁ ଯିବୁ।
ଚାଲ ଖାଇଦେବା।
କାମ ମୋରକୁ ଆମେ ଯିବୁ, ଗାଁରେ ବଢ଼ିଆ ମଜା ହବ।
ଦେଖ, ରଜ ମାନଙ୍କର କେମିତି ହେଉଛି ମେହେନ୍ଦି। ମୋ ବାପ ରିଷି, ରିଷି ତୋରି ସଜ ଆଉ ରଜ ସଜବାଜ ଆଉ ଇସ୍ ବୋପଲ ବୋପଲ, ସଜବାଜ ହଉଛନ୍ତି।
ତୁ
କଣ କହୁଛୁ?
ମତେ ନଡ଼ିଆ ଗଛ।
ନଡ଼ିଆ ଗଛ କରିବି। ଭାଉଜ ଏବେ କରିବେ କ'ଣ? ପୋଡ଼ ପିଠା ସୁଜିରେ କରିବେ। ସୁଜିରେ ନା? ସୁଜିରେ କରିବେ ପୋଡ଼ ପିଠା। ସେ ଅଲରେଡ଼ି ପାଣି ବସେଇ ସାରିଲେଣି। ଆଉ ଏଇଟା ରଖିଛନ୍ତି ନଡ଼ିଆ। ନଡ଼ିଆ ଗୋଟେ ନଡ଼ିଆ ଗୋଟେ ଫାଳ କୋରା ହେଇଯାଇଛି ଆଉ ଖଣ୍ଡ ଖଣ୍ଡ ହେଇଛି, ଆଉ ଅଦା ଆଉ ସୁଜି, ଗୁଡ଼। ଚାଲ, କେମିତି କରିବେ ଦେଖିବା। ଆଉ ଲୁଣ, ଗୁଡ଼ ପ୍ରେସରରେ ହବ ନା?
ହଁ, ପ୍ରେସର।
ବାବା କହୁଥିଲେ ଲାଗନି। ତାପରେ ନଡ଼ିଆ।
ନଡ଼ିଆ, ଅଦା।
ଅଦା, ନଡ଼ିଆ ପଡ଼ିଲା।
ସିଝିଗଲା ପରେ ଟିକେ
ଏଟା ଫୁଟିବ, ପାଣି ଟିକେ ଫୁଟିଲେ, ଗୁଡ଼ଟା ମେଲ୍ଟ କଲେ ସୁଜି ପଡ଼ିବ। ଆଉ ଏବେ ଏଥିରେ ଦିଆହେଲା କ୍ଷୀର।
ସୁଜି ପକେଇବା। ଏଟା ଗୋଲ ଇଏ ଗୁଜୁରାତି ଗୁଣ୍ଡ।
ଇଏ ହେଲା ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର।
ଗୋଲମରିଚ ଟିକେ ପକେଇଦବା।
ଏଇଟା ହେଲା ଗୋଲମରିଚ ଗୁଣ୍ଡ।
ଟିକେ ଫୁଟିଯାଉ, ଟିକେ ଜଷ୍ଟ ଧର ପକେଇବ।
ହେଲା ସୁଜି। ଏମିତି ଡବା ସହ ପକେଇଲା ତାକୁ।
ଟିକେ ସିଝିବ, ସିଝିବ, ନ ସିଝିଲେ ହବନି। ବାବା ନା ରାକେଶ।
ଶୁଖା ହେଇଗଲା।
ନା ବା, ଶୁଖିବ କାହିଁକି? ପାଣି ଅଛି।
ନିଅ, ଘାଣ୍ଟ।
ପାଣି ଅଛି ବୋଲି। ସବୁଟା ହେଲେ ସରିନି, ଏଇ ଗୀତଟାରେ ସରିବ ସିରିଏଲଟା।
ଜନ୍ତା ହେଇଗଲା। ଏବେ ପ୍ରେସରରେ ଏଇଟା ଦିଆହବ। ହେଇଗଲା। ପ୍ରେସର ଗରମ ହେଇଯାଇଛି, ସେଥିରେ ଘିଅ ବି ପଡ଼ିଯାଇଛି।
ଅଳ୍ପ ଘିଅ ଦେଲ କାଇଁ? ଆଉ ଟିକେ ଘିଅ ଦେଲନି?
ନାଇଁ, ସେ ଲାଗିବନି ଖାଲି ବୋଲି ତ, ମାନେ ଛାଡ଼ିଯିବ ଟିକେ ତଳଟା ଶୀଘ୍ର। ମୁଁ ଅଳ୍ପ ଟିକେ ଦିଏ।
ହଉ।
ଗୋଟେ ଚାମଚ ଦେଇଛି ଆଉ, ଛୋଟ ଚାମଚଟା।
ହଉ, ଶୀଘ୍ର ଶୀଘ୍ର ଭାଉଜ। ରୁଟି ପଡ଼ିବ, ଛୁଆ ଖାଇକି ଯିବେ, ଆମେ ଯିବୁ ପା।
ଇଏ କରିଦେବା ଆଜ୍ଞା, ମୁଁ ମୋର ଆକୁ ନଦେଇକି ସେତେ ଇଏ କରିବି।
ଏବେ ଥୁଆ ହବ ଗ୍ୟାସରେ, ସିମ୍ରେ ଥୁଆ ହବ ନା?
ହଁ, ସିମ୍ ନଥିଲେ ପୋଡ଼ିଯିବ ଟିକେ।
ହଉ, ହେଲା, ପ୍ରେସରରେ ବସିଗଲା, ସିଟି ବି କଢ଼ା ହେଇଯାଇଛି। ହଁ, ପିଠା କାଲିକି ଖିଆ ହବ। କାଲିକି ଆମେ ଆଜି ରାତିରେ ପଳେଇବୁ ଗାଁକୁ, ଗାଁରେ ବି ବୋଧେ ପିଠା ହେଇଥିବ। ଚାଲ, ଏବେ ରୁଟି କରିଦେବା, ଛୁଆ ଖାଇଦେଇକି ବାହାରିବା। ଗୁନୁ, ଏଇଠି ବସ। ମାମୁନୁ, ଭଲ୍ୟୁମ୍ କମ୍ କର। 45 ମିନିଟ୍ ଲାଗିବ ବସିବା ପାଇଁ। 45 ମିନିଟ୍ ପରେ ହେଇଯିବ। ଆଉ ବାବୁ ଫେର ଖୋଲିଲେ ଫ୍ରିଜ୍ ବାରଟା କୁଆଡ଼େ ଗଲା? ଏନି ଟାଇମ୍ ଫ୍ରିଜ୍ ଭିତରେ